ଜାରି ହେଲା ନବଯୌବନ ଓ ରଥଯାତ୍ରା ଟ୍ରାଫିକ୍ କଟକଣା। ମାଳତୀପାଟପୁରରେ ଟୁରିଷ୍ଟ, ତାଳବଣିଆରେ 3 ଦିନିଆ ବସ୍ ପାର୍କିଂ। ମେଡିକାଲ ଛକରୁ ସୁଭାଷ ବୋଷ ଛକ ମଧ୍ୟରେ ରହିବନି କୌଣସି ଗାଡ଼ି। ରଥରେ ରହିଛି ମଠାଧୀଶଙ୍କ ଚାମର ଆଲଟ ସେବା। ରଥଯାତ୍ରାରେ ମଠର ଭୂମିକା। ରଥଯାତ୍ରାରେ ବିଭିନ୍ନ ମଠ ପକ୍ଷରୁ ମଠର ମହନ୍ତମାନେ ଚାମର ଓ ଆଲଟ ସେବା କରିବାର ଅଧିକାର ରହିଛି। ତେବେ ଅଧିକାଂଶ ମଠର ମଠାଧୀଶମାନେ ପୂର୍ବଭଳି ଶ୍ରୀ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଆଡ଼ପ ବିଜେ ଓ ନୀଳାଦ୍ରି ବିଜେରେ ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ ସମୟରେ ଚାମର ଓ ଆଲଟ ସେବା କରୁନାହାନ୍ତି। ବହୁ ବର୍ଷ ହେଲା କିଛି କାରଣ ପାଇଁ ରଥଯାତ୍ରା ଓ ଅନ୍ୟ ଉତ୍ସବମାନଙ୍କରେ ମଠ ମହନ୍ତମାନେ ଠାକୁରଙ୍କ ସେବାରୁ ବିଚ୍ୟୁତ ହୋଇଯାଉଛନ୍ତି। ରଥଟଣାର ମକ୍ ଡ୍ରିଲ୍। ତିନି ରଥର କନାମଣ୍ଡଣି ଶେଷ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଆଜି ସିଂହଦ୍ୱାର ଚକଡ଼ାକୁ ବିଜେ। ସମୁଦ୍ର ତଟ ଉପରେ ରହିବ ନଜର। ଜଳପଥରେ ନଜର ରଖିବ ଫାଷ୍ଟ ପାଟ୍ରୋଲିଂ ଭେସେଲ ଇଣ୍ଟରସେପ୍ଟର। ଆକାଶମାର୍ଗରୁ ଡୋର୍ନିୟର ଏୟାରକ୍ରାଫ୍ଟ, ହେଲିକପ୍ଟର ରଖିବ ନଜର। ପକେଟମାରଙ୍କୁ ଚିହ୍ନଟ ପାଇଁ ଏଫ୍ଆର୍ଏସ୍ ବ୍ୟବସ୍ଥା। ବେଳାଭୂମିରେ ଜଗିବେ 300 ଲାଇଫ୍ ଗାର୍ଡ। ରଥଯାତ୍ରାରେ ପର୍ଯ୍ୟଟକଙ୍କ ସୁରକ୍ଷା ଚିନ୍ତା।